The Lord, hallelujah. Hallelujah. Praise the Lord, hallelujah. Praise the Lord, hallelujah. Praise the Lord. Hallelujah. Hallelujah. Praise the Lord. Hallelujah. Praise the Lord, hallelujah. Praise the Lord, hallelujah. ଆମମାନଙ୍କର ଉଦ୍ଧାରକର୍ତ୍ତା ନାଜାରତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରତ୍ୟେକଙ୍କୁ ଏ ଶୁଭ ରବିବାର ଦିନ ଏ ଆରାଧନାରେ ଯୋଗ ଦେଉଥିବା ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେମ ନମସ୍କାର ଜଣାଉଛି। ଆସନ୍ତୁ ଆମେ ଏ ରବିବାର ଦିନ ଆରାଧନା ପ୍ରାର୍ଥନା ଦ୍ୱାରା ଆମେ ଆରମ୍ଭ କରିବା। ପ୍ରଭୁ ଯେଉଁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଆଜି ଭୟଙ୍କର ଦିନରେ ପ୍ରଭୁଙ୍କ ନିକଟକୁ ଆସିବା ପାଇଁ, ପ୍ରଭୁଙ୍କ ନିକଟରେ ଆରାଧନା କରିବା ପାଇଁ, ପ୍ରଭୁଙ୍କ ନିକଟରେ ସ୍ତୁତି କରିବା ପାଇଁ ପ୍ରଭୁ ଯେଉଁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ଆମେ ପ୍ରଭୁଙ୍କ ନିକଟରେ ସମର୍ପଣ ହୋଇ ଆମେ ପ୍ରାର୍ଥନା କରିବା। ଦୟାକରି ସମସ୍ତେ ଏ ପ୍ରାର୍ଥନାରେ ସମସ୍ତେ ଏକତ୍ରିତ ଭାବେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଦୟାକରି ଆସନ୍ତୁ, ପ୍ରାର୍ଥନା ଦ୍ୱାରା ଏ ରବିବାର ଆରାଧନା ଆମେ ଆରମ୍ଭ କରିବା। ପିତା, ତୁମର ସେ ପବିତ୍ର ନାମକୁ ଆମେ ଗୌରବ ଦେଉଛୁ, ପ୍ରଶଂସା କରୁଛୁ। ବାପା, ଏ ଭୟଙ୍କର ଦିନରେ, ଏ ମହାମାରୀ ସଙ୍କଟ ସମୟରେ ପ୍ରଭୁ ଆମମାନଙ୍କୁ ସୁରକ୍ଷିତ ଭାବରେ ଆରୋଗ୍ୟ ଅବସ୍ଥାରେ ତୁମ ନିକଟକୁ ଆସିବା ପାଇଁ, ତୁମ ନିକଟରେ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଯେଉଁ ଆମମାନଙ୍କୁ ସୁଯୋଗ ଦେଲ ପ୍ରଭୁ, ସେଥିପାଇଁ ତୁମକୁ କୋଟି କୋଟି ଧନ୍ୟବାଦ ଜଣାଉଛି। ବିଗତ ଦିନରେ ଅନେକ ବ୍ୟକ୍ତି କରୋନା ମହାମାରୀରେ, ଆକ୍ସିଡେଣ୍ଟରେ ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି, ଅନେକ ବ୍ୟକ୍ତି ମାଟିରେ ମିଶି ଯାଇଛନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ତୁମେ ପ୍ରେମ କରିଅଛ। ସେଥିପାଇଁ ଆମେ ଆରୋଗ୍ୟ ଅବସ୍ଥାରେ ତୁମ ନିକଟରେ ଆଉ ଥରେ ତୁମ ନିକଟକୁ ଫେରି ଆସିବା ପାଇଁ, ତୁମ ନିକଟରେ ପ୍ରାର୍ଥନା କରିବା ପାଇଁ ପ୍ରଭୁ ତୁମେ ସୁଯୋଗ ଦେଲ। ସେଥିପାଇଁ ତୁମର ସେ ପବିତ୍ର ନାମକୁ ଆମେ ଗୌରବ ଦେଉଛୁ। ପ୍ରଭୁ, ଆଜିର ଦିନ ଏକ ଆଶୀର୍ବାଦର ଦିନ ହେଉ ବୋଲି ପ୍ରାର୍ଥନା କରୁଛି। ଏ ଲାଇଭ ମାଧ୍ୟମରେ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀଙ୍କର ଜୀବନ ତୁମେ ଆଜି ପରିବର୍ତ୍ତନ କର ବୋଲି ପ୍ରାର୍ଥନା କରୁଛି। ପବିତ୍ର ଆତ୍ମା, ପ୍ରତ୍ୟେକଙ୍କୁ ତୁମେ ଅଭିଷେକ କର। ପ୍ରଭୁ, ଆଜି ତୁମେ ହିଁ ବକ୍ତା ହୋଇ ଆମମାନଙ୍କ ସହିତ ତୁମେ କଥା ହୁଅ ବୋଲି ପ୍ରାର୍ଥନା କରୁଛି। ନୂତନ ବିଷୟ ପ୍ରଭୁ ଆମମାନଙ୍କୁ ଏ ଭୟଙ୍କର ଦିନରେ ପ୍ରଭୁ ଜଣାଅ ବୋଲି ପ୍ରାର୍ଥନା କରୁଛି। ପବିତ୍ର ଆତ୍ମା, ପ୍ରତ୍ୟେକଙ୍କୁ ଆଜି ପ୍ରଭୁ ତୁମର ବାକ୍ୟ ଦ୍ୱାରା ପରିବର୍ତ୍ତନ କରାଇ ଯେପରି ଆମେ ସ୍ୱର୍ଗ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହବୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ପ୍ରତି ପରିବାରକୁ, ଆମମାନଙ୍କ ଦେଶକୁ ପ୍ରଭୁ ତୁମେ ସୁସ୍ଥ କର ବୋଲି ପ୍ରାର୍ଥନା କରୁଛି। ପବିତ୍ର ଆତ୍ମା, ତୁମେ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ତୁମେ ଅଭିଷେକ କର ବୋଲି ପ୍ରାର୍ଥନା କରୁଛି। ପ୍ରତ୍ୟେକଙ୍କ ଜୀବନ ଆଜିର ବାକ୍ୟ ଦ୍ୱାରା ତୁମେ ପରିବର୍ତ୍ତନ କରାଇ ସତ୍ୟ କଣ ଆମେ ଜାଣି ସେ ସତ୍ୟ ପଥରେ ଆମେ ଗମନ କରିବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଆଜିର ଆରାଧନା ଏକ ଆଶୀର୍ବାଦର ଆରାଧନା ବୋଲି ମୁଁ ପ୍ରାର୍ଥନା କରୁଛି। ପବିତ୍ର ଆତ୍ମା ପ୍ରଭୁ, ତୁମେ ସାହାଯ୍ୟ କରି ତୁମେ ହିଁ ବକ୍ତା ହୋଇ ଆମମାନଙ୍କ ସହିତ ତୁମେ କଥା ହୁଅ। ସମସ୍ତ ପ୍ରାର୍ଥନା ଶୁଣିଲ ବୋଲି ତୁମକୁ ଧନ୍ୟବାଦ ଦେଇ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍, ଆମେନ୍। ଆମମାନଙ୍କର ଉଦ୍ଧାରକର୍ତ୍ତା ନାଜାରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଉ ଥରେ ହାତ ଯୋଡ଼ି ପ୍ରେମ ନମସ୍କାର ଜଣାଉଅଛି। ଆସନ୍ତୁ ଆମେ କିଛି ସମୟ ବାକ୍ୟ ଦ୍ୱାରା ଅତି ଜାଗ୍ରତ ଭାବରେ ଦୟାକରି ଏ ଲାଇଭ୍ ମାଧ୍ୟମରେ ଦେଖୁଥିବା ପ୍ରିୟ ଭାଇ ଓ ଭଉଣୀମାନେ ଅତି ଜାଗ୍ରତ ଭାବରେ କିଛି ସମୟ ବାକ୍ୟ ଶୁଣିବା ପାଇଁ ଅନୁରୋଧ କରୁଛି। କାହିଁକି ନା କଥା କହିବା ଲୋକ ପରମେଶ୍ୱର ପବିତ୍ର ଆତ୍ମା ଅଟନ୍ତି। ଆଜି ଆମମାନଙ୍କ ମଧ୍ୟରେ ପବିତ୍ର ଆତ୍ମା ଅଛନ୍ତି। କାହିଁକି ନା ଦୁଇ ବା ତିନି ଜଣ ମୋ ନାମ ମଧ୍ୟରେ ଯେଉଁ ସ୍ଥାନରେ ଉପସ୍ଥିତ, ସେଇଠି ମୁଁ ଅଛି ବୋଲି ପ୍ରଭୁ କହନ୍ତି। ଆଜି ଆମେ ଲାଇଭ୍ ମାଧ୍ୟମରେ ସମସ୍ତେ ଏକତ୍ରିତ ହୋଇ ଆମେ ପ୍ରାର୍ଥନା କରୁଅଛନ୍ତି। ସେଥିପାଇଁ ଆମେ ହୃଦୟ ସହିତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଧ୍ୟାନରେ ଅତି ଜାଗ୍ରତ ଭାବରେ ଦୟାକରି ସମୟ ୱେଷ୍ଟ କରନ୍ତୁ ନାହିଁ। ଯେଉଁ ଅଧଘଣ୍ଟେ ସମୟ ଆପଣଙ୍କୁ ମିଳିଛି, ଆପଣ ପ୍ରାର୍ଥନାରେ ରୁହନ୍ତୁ। ଯେଉଁ ବାକ୍ୟ ପବିତ୍ର ଆତ୍ମା ଆମ ପାଇଁ ଦେବା ପାଇଁ ଚାହାନ୍ତି, ସେ ବାକ୍ୟକୁ ଅତି ଜାଗ୍ରତ ଭାବରେ ଧ୍ୟାନରେ ହୃଦୟ ସହିତ ଶୁଣିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଅନୁରୋଧ କରୁଛି। ଆସନ୍ତୁ ଆମେ ଦ୍ୱିତୀୟ ବଂଶାବଳୀ, ଯାହା ପାଖରେ ପବିତ୍ର ବାଇବେଲ ଅଛି, ପବିତ୍ର ବାଇବେଲରୁ ଦ୍ୱିତୀୟ ବଂଶାବଳୀ 7 ଅଧ୍ୟାୟ 14 ପଦରେ ଆମେ ଅଧ୍ୟୟନ କରିବା। ସମସ୍ତେ ଆମେ ଏକତ୍ରିତ ହୋଇ ଲାଇନ୍ ମାଧ୍ୟମରେ ପଢିବା। ଦ୍ୱିତୀୟ ବଂଶାବଳୀ 7 ଅଧ୍ୟାୟ 14 ପଦରେ ଲେଖା ଅଛି, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣା ଆପଣାକୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କ ଦେଶକୁ ସୁସ୍ଥ କରିବା। Praise the Lord. Hallelujah. ପ୍ରଭୁ କହୁଛନ୍ତି ଆମେ ତାଙ୍କ ନିକଟରେ ପ୍ରାର୍ଥନା କରିବା। ଆମେ ତାଙ୍କ ନିକଟରେ କିପରି ପ୍ରାର୍ଥନା କରିବା, ଏଠି ପ୍ରଭୁ କହୁଛନ୍ତି, ହେ ଆମ୍ଭର ଲୋକମାନେ, ଆମେ ଯଦି ପ୍ରଭୁଙ୍କ ନିକଟରେ ନମ୍ର ହୋଇ ପ୍ରାର୍ଥନା କରିବା, ନମ୍ର ହୋଇ ଅର୍ଥାତ୍ ନତ ହୋଇ। ବାଇବେଲରେ ଆପଣ ଜାଣିଥିବେ, କରଗ୍ରାହୀ ଏବଂ ଫାରୁସି ଦୁଇ ଜଣ ପ୍ରାର୍ଥନା କରୁଥିଲେ। ଜଣଙ୍କର ପ୍ରାର୍ଥନା ପ୍ରଭୁ ସ୍ୱୀକାର କଲେ, ଆଉ ଜଣଙ୍କର ପ୍ରାର୍ଥନାକୁ ପ୍ରଭୁ ଅସ୍ୱୀକାର କଲେ। କାହିଁକି ନା ଗୋଟେ ବ୍ୟକ୍ତି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ସମୟରେ ନତ ହୋଇ ନମ୍ର ହୋଇ ପ୍ରାର୍ଥନା କରିବା ଆବଶ୍ୟକତା ଅଛି। ଫାରୁସି ନମ୍ର ହୋଇ ନତ ହୋଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲା, ସେଥିପାଇଁ ତାର ପ୍ରାର୍ଥନା ପ୍ରଭୁ ଶୁଣିଲେ। ଆଜି ପ୍ରକୃତରେ ଆମେ ମନ୍ଦିର ଯାଉଛନ୍ତି, ପ୍ରଭୁଙ୍କ ନିକଟକୁ ଯାଉଅଛନ୍ତି, କି ଉଦ୍ଦେଶ୍ୟ ନେଇ, କି ମନ ନେଇ, କି ଭାବନା ନେଇ ଆମେ ପ୍ରଭୁଙ୍କ ନିକଟକୁ ଯାଉଅଛନ୍ତି ଆଉ କିପରି ଭାବେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛନ୍ତି? ଅନେକ ବିଷୟରେ ଆମେ ଅନେକ ପ୍ରାର୍ଥନାରେ ଆମେ ଉତ୍ତର ଆମେ କଣ କରନ୍ତି, ପାଇପାରିନାହାନ୍ତି। କିନ୍ତୁ ପ୍ରଭୁ ଏଠି କହୁଛନ୍ତି, ନମ୍ର ହୋଇ ପ୍ରଭୁଙ୍କ ନିକଟରେ କଣ କର? ପ୍ରାର୍ଥନା କର। Praise the Lord, hallelujah. ତାପରେ ତୁମେ ଅନ୍ୱେଷଣ କର, ଅନ୍ୱେଷଣ କରି ତୁମେ କୁପଥରୁ ପ୍ରଭୁଙ୍କ ନିକଟକୁ ଫେରି ଆସ। ପ୍ରଭୁ କହୁଛନ୍ତି, ଆମେ ଯୋଉ ଦୁଷ୍ଟ ମାର୍ଗରେ ଜୀବନଯାପନ କରୁଛନ୍ତି, କୁପଥରୁ ଫେରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି ଦୁଷ୍ଟ ମାର୍ଗରୁ ଆମକୁ ଫେରିବା ପାଇଁ। କାହିଁକି ନା ଆମର କାର୍ଯ୍ୟ ଦୁଷ୍ଟ ମାର୍ଗରେ କୁପଥରୁ ଆମେ ଫେରିବା ପାଇଁ ପ୍ରଭୁ ଆମମାନଙ୍କୁ ଡାକୁଅଛନ୍ତି। ସେଥିପାଇଁ ଆମେମାନେ ପ୍ରଭୁଙ୍କ ନିକଟରେ ନମ୍ର ହୋଇ ଆମେ ଯଦି ପ୍ରଭୁଙ୍କ ନିକଟକୁ ଆମେ ଯଦି କୁପଥରୁ, ଦୁଷ୍ଟ ମାର୍ଗରୁ, ଅସତ୍ୟରୁ ଆମେ ଯଦି ପ୍ରଭୁଙ୍କ ନିକଟକୁ ଫେରି ଆସିବା, ତାହେଲେ ପ୍ରଭୁ କହୁଛନ୍ତି ଆମ୍ଭେ ସ୍ୱର୍ଗରୁ ଶୁଣିବା। Praise the Lord, hallelujah. ସ୍ୱର୍ଗରୁ ଥାଇ ମୁଁ ତୁମକୁ ନିରୀକ୍ଷଣ କରୁଅଛି, ତୁମେ କଣ କରୁଛ, କଣ ଭାବୁଛ, କଣ କଥାବାର୍ତ୍ତା କରୁଛ, ସବୁ ବିଷୟ ମୁଁ ନିରୀକ୍ଷଣ କରୁଛି। ସେଥିପାଇଁ ଗୋଟେ ବିଷୟ ଲେଖା ଅଛି, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ପ୍ରତିକ୍ଷଣରେ ପ୍ରଭୁ ଜାଣୁଛନ୍ତି ଆମେ କଣ କରୁଛନ୍ତି, କଣ ଭାବୁଛନ୍ତି, କଣ କଥାବାର୍ତ୍ତା କରୁଛନ୍ତି। ଏ ତିନୋଟି ବିଷୟ ସମଷ୍ଟି କର୍ମ। କର୍ମ ହିଁ ଭଗବାନ। ସେଇ ବ୍ୟକ୍ତି ପାଖରେ ପ୍ରଭୁ ରହନ୍ତି, ଏ ତିନୋଟି ବିଷୟ ଯାହା ପାଖରେ ପବିତ୍ର ରୁହେ: ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ଆଲୋଚନା, ଆମମାନଙ୍କର କାର୍ଯ୍ୟ ସକଳ। ଏ ତିନୋଟି ବିଷୟ ଯଦି ଆମେ ପବିତ୍ର ରଖିବା, ତାହେଲେ ପ୍ରଭୁ ଆମମାନଙ୍କ ନିକଟରେ ରହିବେ। Praise the hallelujah. ସେଥିପାଇଁ ପ୍ରଭୁ କହୁଛନ୍ତି, ତୁମ୍ଭେମାନେ ନମ୍ର ହୋଇ ପ୍ରଭୁଙ୍କ ନିକଟକୁ କୁପଥରୁ, ଦୁଷ୍ଟ ମାର୍ଗରୁ ଫେରିଆସ। ପ୍ରଭୁଙ୍କ ନିକଟକୁ ଆମେମାନେ ଫେରି ଆସିଲେ ତାହେଲେ ପ୍ରଭୁ କହୁଛନ୍ତି ଆମେ ସ୍ୱର୍ଗରୁ ଶୁଣିବା। Praise the Lord, hallelujah. ସ୍ୱର୍ଗରୁ ସେ ଆମମାନଙ୍କୁ ଶୁଣିବେ ବୋଲି ପ୍ରଭୁ କହୁଛନ୍ତି। ଆମମାନଙ୍କର ପ୍ରାର୍ଥନା ପ୍ରଭୁ ସ୍ୱର୍ଗରୁ ଶୁଣିବେ ବୋଲି କହୁଛନ୍ତି। ତାପରେ କହୁଛନ୍ତି ସେମାନଙ୍କର ପାପ କ୍ଷମା କରିବା। Praise the Lord. କେତେ ବହୁତ ବଡ଼ ବିଷୟ। ପାପ କ୍ଷମା କରିବା ପାଇଁ ପୃଥିବୀ ପୃଷ୍ଠରେ କାହାର ଅଧିକାର ନାହିଁ, କାହାର ଅଧିକାର ନାହିଁ। ଏ ମନୁଷ୍ୟମାନଙ୍କ ମଧ୍ୟରେ ପାପ କ୍ଷମା କରିବା ପାଇଁ କାହାର ଅଧିକାର ନାହିଁ ବୋଲି ପ୍ରଭୁ କହୁଛନ୍ତି। କାହିଁକି ନା ପାପ କ୍ଷମା କରିବା ପାଇଁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ 2020 ବର୍ଷ ତଳେ କ୍ରୁଶରେ ହତ ହୋଇଥିଲେ। ସେମାନଙ୍କର ପାପ କ୍ଷମା କରିବା ପାଇଁ, ଆମମାନଙ୍କୁ ଶାନ୍ତି ପ୍ରଦାନ କରିବା ପାଇଁ, ଆମମାନଙ୍କୁ ଉତ୍ତମ ଭବିଷ୍ୟତ ଦେବା ପାଇଁ, ଉତ୍ତମ ଜ୍ଞାନ ଦେବା ପାଇଁ ସେ ଆମମାନଙ୍କ ନିମନ୍ତେ ସେ କ୍ରୁଶରେ ହତ ହୋଇଥିଲେ। କିନ୍ତୁ ଏଠି ପ୍ରଭୁ କହୁଛନ୍ତି, ମୁଁ ତୁମମାନଙ୍କର ପାପକୁ କ୍ଷମା କରିବି। ଅନେକ ବ୍ୟକ୍ତି, ଅନେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ମାନେ ପାଷ୍ଟରଙ୍କ ନିକଟକୁ ଯାଇକି, ଫାଦର ନିକଟକୁ ଯାଇକି ପାପ କ୍ଷମା ମାଗନ୍ତି। କିନ୍ତୁ ବାକ୍ୟ କହେ, ପ୍ରଥମ ଯୋହନ ପ୍ରଥମ ଅଧ୍ୟାୟ 9 ପଦରେ ଲେଖା ଅଛି, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତାହେଲେ ସେ ଆମମାନଙ୍କର ପାପ କ୍ଷମା କରିବା ପାଇଁ ନ୍ୟାୟବାନ ଓ ବିଶ୍ୱସ୍ତ ଅଟନ୍ତି। ପ୍ରକୃତରେ ପୃଥିବୀ ପୃଷ୍ଠରେ କିଏ ନ୍ୟାୟବାନ ଅଟେ, କିଏ ବିଶ୍ୱସ୍ତ ଅଟେ? କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ଈଶ୍ୱର। ସେ ହେଉଛନ୍ତି ସତ୍ୟର ଈଶ୍ୱର। ତାଙ୍କ ପାଖରେ ଲେଶ ମାତ୍ର ପାପ ନଥିଲା, ବାଇବଲ କହେ। କିନ୍ତୁ ଆମେମାନେ ମନୁଷ୍ୟମାନଙ୍କ ପାଖରେ ଯାଇ ପାପ କ୍ଷମା ମାଗୁଛନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି, ମୋ ଛଡା କାହାଠାରେ ପରିତ୍ରାଣ ନାହିଁ, ମନୁଷ୍ୟମାନଙ୍କ ଠାରେ ପରିତ୍ରାଣ ନାହିଁ। ପରିତ୍ରାଣ ପାଇବା ପାଇଁ ହେଲେ ତୁମେ ଯୀଶୁଙ୍କ ନିକଟକୁ ଆସିବା ଆବଶ୍ୟକତା ଅଛି। ତୁମ ପାପ କ୍ଷମା ପାଇବା ପାଇଁ ହେଲେ ପ୍ରଭୁଙ୍କ ନିକଟରେ ତୁମକୁ କଣ କରିବାର ଅଛି? ପାପ କ୍ଷମା ମାଗିବାର ଅଛି। ପ୍ରଭୁଙ୍କ ନିକଟକୁ ଆସି ପାପ କ୍ଷମା ମାଗିବାର ଅଛି, ମନୁଷ୍ୟମାନଙ୍କ ନିକଟରେ ନୁହଁ, ପାଷ୍ଟରମାନଙ୍କ ନିକଟରେ ନୁହଁ, ଫାଦରମାନଙ୍କ ନିକଟରେ ନୁହଁ। ବାଇବଲ କହେ, ସତ୍ୟ ବାଇବଲ କହେ, ପବିତ୍ର ବାଇବଲ କହେ ଯେ ପ୍ରଭୁଙ୍କ ନିକଟକୁ ଆସି ଆପଣା ଆପଣା ପାପ ସ୍ୱୀକାର କରି ଛାଡ଼େ, ସେ ରକ୍ଷା ପାଏ। ପ୍ରିୟ ଭାଇ ଓ ଭଉଣୀମାନେ, ମୋର କହିବାର ଉଦ୍ଦେଶ୍ୟ ହେଉଛି, ପ୍ରଭୁଙ୍କ ନିକଟକୁ ଆଉ ଥରେ ଆମେ କୁପଥରୁ, ଦୁଷ୍ଟ ମାର୍ଗରୁ, ସେ ଅସତ୍ୟ ମାର୍ଗରୁ ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସିବା ଆବଶ୍ୟକତା ଅଛି। କାହିଁକି ନା ଆମେ ଶେଷ ଦିନରେ ପହଞ୍ଚି ଯାଇଅଛୁ, ଶେଷ ସମୟରେ ଆମେ ପହଞ୍ଚି ଯାଇଅଛୁ। କେତେବେଳେ କୋଉ ସମୟରେ କଣ ଘଟିବ ଆମେ ଜାଣିନାହୁଁ, କିନ୍ତୁ ତା ପୂର୍ବରୁ ଆମେ ପ୍ରସ୍ତୁତ ହେବା ନିହାତି ଆବଶ୍ୟକତା ଅଛି। ଆମେ ଯୋଉଠି ବାସ କରୁଛନ୍ତି, ସେଟା କେବେ ଶାଶ୍ୱତ ନୁହଁ। ଆମେ ସଦାବେଳ ପାଇଁ ଏଠି ରହିବା ନାହିଁ। ଆମେ ଯାତ୍ରା କରିବା ପାଇଁ ଆସିଛନ୍ତି ପୃଥିବୀ ପୃଷ୍ଠକୁ। ଆମେ କଣ କଲେ ସ୍ୱର୍ଗ ରାଜ୍ୟ ଯିବା? କଣ କଲେ ଆମେ ପ୍ରଭୁଙ୍କ ନିକଟକୁ ଯିବା? ସେଥିପାଇଁ ପ୍ରଭୁ କହନ୍ତି ମାଥିଉ ପୁସ୍ତକରେ, ପ୍ରଭୁ ପ୍ରଭୁ ବୋଲି ମୋତେ ସମସ୍ତେ କହନ୍ତି, କିନ୍ତୁ ସମସ୍ତେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରନ୍ତି ନାହିଁ। ଯିଏ ମୋର ପିତାଙ୍କର ଇଚ୍ଛା ସାଧନ କରେ, ତାହା ସେଇମାନେ ହିଁ ସ୍ୱର୍ଗ ରାଜ୍ୟ ଯିବେ। କୋଉମାନେ ନା ଯେଉଁମାନେ ମୋ ପିତାଙ୍କର ଇଚ୍ଛା ସାଧନ କରନ୍ତି, ଯେଉଁମାନେ ପ୍ରଭୁଙ୍କର ଇଚ୍ଛା ସାଧନ କରନ୍ତି, ଯେଉଁମାନେ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରି ତଦ ଅନୁସାରେ ଜୀବନ ଯାପନ କରନ୍ତି, ପ୍ରଭୁ ସେଇମାନଙ୍କୁ କଣ କରନ୍ତି? ଆଶୀର୍ବାଦ କରନ୍ତି। ପ୍ରଭୁ ସେଇମାନଙ୍କୁ କଣ କରନ୍ତି? ପ୍ରସ୍ତୁତ କରନ୍ତି ସ୍ୱର୍ଗ ରାଜ୍ୟ ଯିବା ପାଇଁ। ଅନେକ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଖ୍ରୀଷ୍ଟ ପରି ଜୀବନ ଯାପନ କରନ୍ତି ନାହିଁ, ଖ୍ରୀଷ୍ଟିଆନ ପରି ଜୀବନ ଯାପନ କରନ୍ତି। ଖ୍ରୀଷ୍ଟିଆନର ଅର୍ଥ ହେଉଛି ଖ୍ରୀଷ୍ଟ ପରି ଜୀବନ ଯାପନ କରିବା। ଖ୍ରୀଷ୍ଟ ପରି ଆମେ ପବିତ୍ର ରହିବା। ପ୍ରଭୁ କହନ୍ତି, ମୁଁ ଯେପରି ପବିତ୍ର, ସେପରି ତୁମେ ମାନେ ପବିତ୍ର ରହିବା ଆବଶ୍ୟକତା ଅଛି।
ସେଥିପାଇଁ ବାଇବେଲ କହେ, ଆଜ୍ଞା ଅତିକ୍ରମ ପାପ। ଆଜ୍ଞାକୁ ଯଦି ଆମେ ଅତିକ୍ରମ କରିବା, ତାହେଲେ ସେଟା ପାପ। ଆଉ ପାପର ମୃତ୍ୟୁ। କିନ୍ତୁ ପ୍ରଭୁ କହୁଛନ୍ତି, ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସିବା ଆବଶ୍ୟକତା ଅଛି। ଆମେ ଯଦି ପ୍ରଭୁଙ୍କ ନିକଟକୁ ଫେରି ଆସିବା, ତାହେଲେ ପ୍ରଭୁ ଆମମାନଙ୍କର ପାପକୁ କ୍ଷମା କରିବେ ବୋଲି କହୁଛନ୍ତି। Praise the Lord, hallelujah. ତାପରେ ଲାଷ୍ଟ ବିଷୟ ହେଉଛି ସେମାନଙ୍କ ଦେଶକୁ ସୁସ୍ଥ କରିବା। ଆଜି ଭୟଙ୍କର ଦିନରେ ଆମେମାନେ ଅନେକ ରାଷ୍ଟ୍ରରେ, ଅନେକ ଜିଲ୍ଲାରେ ଆମେ ସମାଚାର ଶୁଣୁଅଛୁ, ଏ କରୋନା ମହାମାରୀ ସଂକ୍ରମଣ ଦିନକୁ ଦିନ ବହୁ ବେଗରେ ବଢି ଚାଲିଅଛି। କିନ୍ତୁ କଣ କଲେ ଆମେ ପ୍ରଭୁଙ୍କ ନିକଟରୁ ରକ୍ଷା ପାଇବା? କଣ କଲେ ପ୍ରଭୁ ଆମମାନଙ୍କ ଦେଶକୁ ରକ୍ଷା କରିବେ, ସୁସ୍ଥ କରିବେ? କେବେ ଆପଣ ଭାବିଛନ୍ତି? ଆପଣ ଭାବୁଛନ୍ତି ପଇସା ରୋଜଗାର କଲେ ମୋ ଘର ଚଳିବ। କିନ୍ତୁ ପ୍ରଭୁ କହନ୍ତି, ଖ୍ରୀଷ୍ଟୀୟ ଲୋକମାନେ ସେମାନେ ନିରନ୍ତର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଆବଶ୍ୟକତା ଅଛି। ଆମମାନଙ୍କର ଦେଶ ପାଇଁ, ଆମମାନଙ୍କର ମନ୍ତ୍ରୀଙ୍କ ପାଇଁ, ପ୍ରତି ପୋଲିସ ଡିପାର୍ଟମେଣ୍ଟଙ୍କ ନିମନ୍ତେ, ଡାକ୍ତରଙ୍କ ନିମନ୍ତେ, ନର୍ସଙ୍କ ନିମନ୍ତେ, ମିଲିଟାରୀ, ଆର୍ମି, ଇଣ୍ଡିଆନ ନେଭିଙ୍କ ନିମନ୍ତେ ପ୍ରାର୍ଥନା କରିବା ଆବଶ୍ୟକତା ଅଛି। ବାଇବେଲ କହେ, ତାଙ୍କ ନିମନ୍ତେ ପ୍ରାର୍ଥନା କରିବା ଆବଶ୍ୟକତା ଅଛି। ଆମେ ଯଦି ବିଶ୍ୱାସର ସହିତ ଆମେ ଯଦି ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କୁ ଦେଶକୁ ସୁସ୍ଥ କରିବେ ବୋଲି ପ୍ରଭୁ ଆଜ୍ଞା ଦେଇଅଛନ୍ତି। ଆମେ ଯଦି ପ୍ରଭୁଙ୍କ ନିକଟରେ ନତ ହୋଇ, ନମ୍ର ହୋଇ ପ୍ରଭୁଙ୍କ ନିକଟକୁ ଆମେ କୁପଥରୁ, ଦୁଷ୍ଟ ମାର୍ଗରୁ ଆମେ ଯଦି ଫେରି ଆସିବା, ତାହେଲେ ପ୍ରଭୁ ଆମମାନଙ୍କର ଦେଶକୁ କଣ କରିବେ? ସୁସ୍ଥ କରିବେ, ଆମମାନଙ୍କର ପାପକୁ କ୍ଷମା କରିବେ। ତ ଭାବୁଥିବ, ମୁଁ ତ କିଛି ପାପ କରିନାହିଁ। କିନ୍ତୁ ବାଇବେଲ କହେ, ସମସ୍ତେ ପାପ କରିଅଛନ୍ତି, କିନ୍ତୁ ପ୍ରଭୁଙ୍କର ଗୌରବ ରହିତ ଅଛନ୍ତି। ଆମେ ପ୍ରଭୁଙ୍କର ଗୌରବ ପାଉନାହାନ୍ତି, ପ୍ରଭୁଙ୍କର ଶାନ୍ତି ଆମମାନଙ୍କୁ ମିଳିପାରୁନାହିଁ। କାହିଁକି ମିଳିପାରୁନାହିଁ? ଆମମାନଙ୍କର ପାପ ଅଛି। ଜାଣତରେ ଅଜାଣତରେ ଆମେ ଅନେକ ପାପ କରିଛନ୍ତି। କିନ୍ତୁ ସେ ଜାଣତରେ ଅଜାଣତରେ ପାପକୁ କ୍ଷମା ପାଇବା ପାଇଁ ହେଲେ ଆମେ ପ୍ରଭୁଙ୍କ ନିକଟକୁ ଆସିବା ଆବଶ୍ୟକତା ଅଛି। ପ୍ରଭୁ ଯୀଶୁଙ୍କ ନିକଟକୁ ଆସି, ପ୍ରଭୁ, ମୁଁ ଜଣେ ପାପୀ, ମୋର ପାପକୁ କ୍ଷମା କର। ଆପଣ ଯଦି ବିଶ୍ୱାସରେ ପ୍ରାର୍ଥନା କରିବେ, ତାହେଲେ ଆପଣଙ୍କର ପାପ କ୍ଷମା କରିବା ପାଇଁ ସେ ନ୍ୟାୟବାନ ଓ ବିଶ୍ୱସ୍ତ ଅଟନ୍ତି। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା କେହି ତୁମର ପାପକୁ କ୍ଷମା କରିପାରିବେ ନାହିଁ। ଏ ସୂର୍ଯ୍ୟ ତଳେ, ଆକାଶ ତଳେ କୌଣସି ମନୁଷ୍ୟମାନଙ୍କର ଅଧିକାର ସେଟା ଦିଆଯାଇ ନାହିଁ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଅଧିକାର ଦିଆଯାଇଛି। ସେଇଥିପାଇଁ ସେ ଆମମାନଙ୍କ ନିମନ୍ତେ 2020 ବର୍ଷ ତଳେ କ୍ରୁଶରେ ସେ ହତ ହୋଇଥିଲେ, ଆମମାନଙ୍କର ପାପ କ୍ଷମା କରିବା ପାଇଁ, ଆମମାନଙ୍କୁ ସେ ନର୍କ ଅଗ୍ନିକୁଣ୍ଡରୁ ରକ୍ଷା କରିବା ପାଇଁ ପ୍ରଭୁ ପ୍ରକାଶିତ ହୋଇଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିବାର ମୁଖ୍ୟ କାରଣ ହେଉଛି ଆମମାନଙ୍କର ପାପକୁ କ୍ଷମା କରିବା ପାଇଁ, ଆମମାନଙ୍କୁ ଶାନ୍ତି ପ୍ରଦାନ କରିବା ପାଇଁ। ସେ କୌଣସି ଜାତି ଧର୍ମ ସ୍ଥାପନ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିନଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଥିଲେ ନିଃସହାୟ ଗରିବମାନଙ୍କୁ, ଅସହାୟ ଲୋକମାନଙ୍କୁ, ରୋଗରେ ଥିବା ଲୋକମାନଙ୍କୁ ତାଙ୍କୁ ସାହାଯ୍ୟ କରିବା ପାଇଁ, ପାପୀମାନଙ୍କୁ ପାପ କ୍ଷମା କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଅତି ଜାଗ୍ରତ ଭାବରେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଅନୁରୋଧ କରୁଛି। ପ୍ରଭୁ କହୁଛନ୍ତି, ପ୍ରଭୁଙ୍କ ନିକଟକୁ ଆମେ ଫେରି ଆସିବା ଆବଶ୍ୟକତା ଅଛି। ସେଥିପାଇଁ ଯିରିମିୟ ପୁସ୍ତକରେ ଲେଖା ଅଛି 4 ଅଧ୍ୟାୟ 1 ପଦରେ, ଘୃଣାଯୋଗ୍ୟ ବିଷୟ ଠାରୁ ପ୍ରଭୁଙ୍କ ନିକଟକୁ ଫେରିଆସ। ଯୋଉଟା ପ୍ରଭୁଙ୍କର ଘୃଣା, ଯୋଉଟା ପ୍ରଭୁ ଭଲ ପାଆନ୍ତି ନାହିଁ, ସେ ବିଷୟ ଠାରୁ ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସିବା ଆବଶ୍ୟକତା ଅଛି। ଯିରିମିୟ ପୁସ୍ତକ 3 ଅଧ୍ୟାୟ 22 ପଦରେ ଲେଖା ଅଛି, ହେ ବିପଥଗାମୀ ସନ୍ତାନଗଣ, ପ୍ରଭୁଙ୍କ ନିକଟକୁ ତୁମେ ଫେର। ଆମେ ଯଦି ପ୍ରଭୁଙ୍କ ନିକଟକୁ ଫେରି ଆସିବା, ତାହେଲେ ପ୍ରଭୁ ଆମମାନଙ୍କୁ ରକ୍ଷା କରିବେ, ଆମମାନଙ୍କ ପରିବାରକୁ ରକ୍ଷା କରିବେ, ଆମମାନଙ୍କର ଜିଲ୍ଲାକୁ ରକ୍ଷା କରିବେ, ଆମମାନଙ୍କର ରାଷ୍ଟ୍ରକୁ ପ୍ରଭୁ ରକ୍ଷା କରିବେ, ଆମମାନଙ୍କ ଦେଶକୁ ପ୍ରଭୁ ରକ୍ଷା କରିବେ। ଆପଣ କଣ ଚାହାନ୍ତିନି? ଆପଣ କଣ ଚାହାନ୍ତିନି ଆମମାନଙ୍କ ଦେଶକୁ ପ୍ରଭୁ ରକ୍ଷା କରନ୍ତୁ? ଆପଣ କଣ ଚାହାନ୍ତିନି ଆପଣଙ୍କର ଦେଶକୁ, ଆମମାନଙ୍କର ଦେଶକୁ ପ୍ରଭୁ ସୁସ୍ଥ କରନ୍ତୁ? ଯଦି ଚାହାନ୍ତି, ତାହେଲେ କୁପଥରୁ, ଦୁଷ୍ଟ ମାର୍ଗରୁ ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସିବା। ଆଜି ବିଶେଷ କରି ପବିତ୍ର ରବିବାର ଦିନ ଆମେ ଯଦି ପ୍ରଭୁଙ୍କ ନିକଟକୁ ଫେରି ଆସିବା, ପ୍ରଭୁ।
ଯେଉଁ ଆଶୀର୍ବାଦ ଆମମାନଙ୍କୁ ଦେବା ପାଇଁ ଚାହାନ୍ତି, ସେ ଆଶୀର୍ବାଦ ପାଇବା ନିମନ୍ତେ ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସିବା ଆବଶ୍ୟକତା ଅଛି। କାହିଁକିନା ଭୟଙ୍କର ଦିନରେ ଆମେ ବାସ କରୁଅଛୁ, ଶେଷ ଦିନରେ ଆମେ ବାସ କରୁଅଛୁ। କାଲି କଣ ଘଟିବ ଆମେ ଜାଣନ୍ତି ନାହିଁ। ଅଦୃଶ୍ୟ ବାଷ୍ପ ପରି ଆମମାନଙ୍କର ଜୀବନ। କିନ୍ତୁ ମୃତ୍ୟୁ ପୂର୍ବରୁ ଗୋଟେ ବିଷୟ ଜାଣି ରଖ। ମୃତ୍ୟୁ ପୂର୍ବରୁ ପ୍ରକୃତରେ ଆମେ କୋଉଠିକି ଯିବା? ମୃତ୍ୟୁ ପରେ ସ୍ୱର୍ଗକୁ ନା ନର୍କକୁ, ଏଇଠି ଆମକୁ ଡିସାଇଡ କରିକି ଯିବାକୁ ପଡିବ। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଡୁବନ ନିଅନ୍ତି, ସେମାନେ ପ୍ରଭୁଙ୍କ ରାଜ୍ୟରେ ଅଧିକାର ହୁଅନ୍ତି। କୋଉମାନେ ନର୍କ ରାଜ୍ୟ ଯିବେ, ପ୍ରକାଶିତ ବାକ୍ୟରେ ପ୍ରଭୁ କହନ୍ତି। ଆସନ୍ତୁ ଆମେ ପବିତ୍ର ବାଇବେଲରୁ ପ୍ରକାଶିତ ବାକ୍ୟ 21 ଅଧ୍ୟାୟ 8 ପଦରେ ଲେଖା ଅଛି, କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ସେ ଅଗ୍ନିକୁଣ୍ଡରୁ, ସେ ନର୍କରୁ ରକ୍ଷା ପାଇବା ପାଇଁ ହେଲେ ଆମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱୀକାର କରି ତାଙ୍କର ସତ୍ୟ ମାର୍ଗକୁ ଆମେ ଅନୁସରଣ କରି ଆମେ ଯଦି ଚାଲିବା, କୁପଥରୁ, ଦୁଷ୍ଟ ମାର୍ଗରୁ ଆମେ ଯଦି ପ୍ରଭୁଙ୍କ ନିକଟକୁ ଫେରି ଆସିବା, ତାହେଲେ ପ୍ରଭୁ କହୁଛନ୍ତି, ସେ ଅଗ୍ନିକୁଣ୍ଡରୁ ମୁଁ ତୁମମାନଙ୍କୁ ରକ୍ଷା କରିବି। Praise the Lord, hallelujah. ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସେ ଆସିଥିଲେ ପୃଥିବୀ ପୃଷ୍ଠକୁ, କେବଳ ଆମମାନଙ୍କୁ ସୁରକ୍ଷା ଦେବା ପାଇଁ, ଆମମାନଙ୍କୁ ଶାନ୍ତି ଦେବା ପାଇଁ, ଆମମାନଙ୍କ ରୋଗକୁ ସୁସ୍ଥ କରିବା ପାଇଁ, ଆମମାନଙ୍କର ଜୀବନକୁ ବଦଳାଇବା ପାଇଁ। ଆଜି ମୋ ଜୀବନ ଯଦି ମୁଁ ପରିବର୍ତ୍ତନ କରିପାରିଛି, କେବଳ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯୋଉ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯୋଉ ଦୟା, ଧୈର୍ଯ୍ୟ, ସହାନୁଭୂତି, ଏ ପୃଥିବୀ ପୃଷ୍ଠରେ କୌଣସି ମନୁଷ୍ୟ ପାଖରେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କୁ ପ୍ରେମ କରିଛନ୍ତି। ଯେଉଁମାନେ ଅସହାୟ ବୋଲି ଭାବନ୍ତି, ନିରୁତ୍ସାହ ବୋଲି ଭାବନ୍ତି, ଯେଉଁମାନେ ଗରିବ ବୋଲି ଭାବନ୍ତି, ଯେଉଁମାନେ ଛୋଟ ଜାତି ବୋଲି ଭାବନ୍ତି, ଗୋଟେ ବିଷୟ ମନେ ରଖ, ପ୍ରଭୁ ଆପଣଙ୍କ ନିମନ୍ତେ ଆସିଅଛନ୍ତି। ପ୍ରଭୁ ଆପଣଙ୍କୁ ସୁରକ୍ଷା ଦେବା ପାଇଁ ଆସିଅଛନ୍ତି। ହୁଏତ ଆପଣ ରୋଗରେ, ସମସ୍ୟାରେ, ଦୁଃଖରେ ଭାଙ୍ଗି ପଡ଼ିଥିବେ, କିନ୍ତୁ ପ୍ରଭୁ କହୁଛନ୍ତି, ତୁମେ ଭୟ କର ନାହିଁ, ମୁଁ ତୁମ ସହିତ ଅଛି। ଆରେ, ପ୍ରଭୁ ଆମ ସହିତ ଅଛନ୍ତି, ଆମେ କାହାକୁ ଭୟ କରିବା ଆବଶ୍ୟକତା ନାହିଁ। ପ୍ରଭୁ ଆମ ସହିତ ଅଛନ୍ତି। ଗୋଟେ ବ୍ୟକ୍ତି ଅନ୍ଧାର ରାତିରେ ଯାଉଥିବା ସମୟରେ ଯଦି ସେ ଏକାକୀ ଯାଏ, ତାକୁ ଭୟ ଲାଗେ। ଯଦି ତାହା ସହିତ କୌଣସି ବ୍ୟକ୍ତି ଥାଏ, ତାହେଲେ ତାକୁ ଭୟ ଲାଗେ ନାହିଁ। ସେଥିପାଇଁ ପ୍ରଭୁ କହୁଛନ୍ତି, ତୁମେ ଭୟ କର ନାହିଁ, ତୁମେ ଏକାକୀ ନୁହଁ, ମୁଁ ତୁମ ସହିତ ଅଛି। ତୁମ ରୋଗରେ, ତୁମ ସମସ୍ୟାରେ, ତୁମ ଦୁଃଖରେ, ତୁମ ଆନନ୍ଦରେ ବି ମୁଁ ଅଛି। ସେଥିପାଇଁ ପ୍ରଭୁ କହୁଛନ୍ତି, ତୁମେ ଭୟ କର ନାହିଁ, ମୁଁ ତୁମ ସହିତ ଅଛି, ମୁଁ ତୁମ ସହିତ ମୁଁ ଚାଲିବି। ଯେତେବେଳେ ତୁମେ କୁପଥରୁ, ଦୁଷ୍ଟ ମାର୍ଗରୁ ପ୍ରଭୁଙ୍କ ନିକଟକୁ ଫେରି ଆସିବ। ଅନେକ ବ୍ୟକ୍ତି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ସୁଦ୍ଧା ନିଜ ଇଚ୍ଛାରେ ଜୀବନଯାପନ କରନ୍ତି, କିନ୍ତୁ ତାଙ୍କ ପାଇଁ ଗୋଟେ ଦିନ ଅଛି। ପ୍ରଭୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମକୁ ପରିବର୍ତ୍ତନ କରିବା ଆବଶ୍ୟକତା ଅଛି। ଆମ ଜୀବନକୁ ପରିବର୍ତ୍ତନ କରିବା ଆବଶ୍ୟକତା ଅଛି। ଆମେ ଯଦି ଆମ ଜୀବନକୁ ପରିବର୍ତ୍ତନ ନ କରିବା, ତାହେଲେ ଆମେ ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବା ନାହିଁ। ବର୍ତ୍ତମାନ ହେଉଛି ପ୍ରସ୍ତୁତ ହେବା ସମୟ, ବର୍ତ୍ତମାନ ଜାଗ୍ରତ ହେବା ସମୟ। ଆଉ ସମୟ ନାହିଁ। ଏ ଭୟଙ୍କର ଦିନରେ କେତେବେଳେ ଆମକୁ କରୋନା ଆସି ଆମ ପାଖରେ ଆସି ପହଞ୍ଚିବ, ଆମେ ଜାଣନ୍ତି ନାହିଁ। ଅଦୃଶ୍ୟ ବାଷ୍ପ ପରି ଆମମାନଙ୍କର ଜୀବନ। ଏଫିସୀୟ ପୁସ୍ତକ କହେ 5 ଅଧ୍ୟାୟରେ, ଅଦୃଶ୍ୟ ବାଷ୍ପ ପରି ଆମମାନଙ୍କର ଜୀବନ। କିନ୍ତୁ ତା ପୂର୍ବରୁ, ଏ ମୃତ୍ୟୁ ପୂର୍ବରୁ ଆମେ ସତ୍ୟକୁ ଜାଣି, ସତ୍ୟକୁ ଅନୁସରଣ କରି, ସତ୍ୟ ମାର୍ଗକୁ ଆମେ ଜୀବନଯାପନ କରି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଆଜ୍ଞା ଦେଇଅଛନ୍ତି, ସେ ଆଜ୍ଞାକୁ ଆମେ ଯଦି ପାଳନ କରିବା, ତାହେଲେ ସୁନିଶ୍ଚିତ ଆମେ ତାହାଙ୍କ ରାଜ୍ୟରେ ଆମେ ଅଧିକାରୀ ହେଇପାରିବା। Praise the Lord, hallelujah, hallelujah. ସେଥିପାଇଁ ଆମେମାନେ ଶେଷ ସମୟରେ ଯେପରି ପ୍ରଭୁ ଆମମାନଙ୍କୁ ଆଜ୍ଞା ଦେଇଛନ୍ତି, ପ୍ରଭୁଙ୍କ ନିକଟକୁ ଆମେ କୁପଥରୁ, ଦୁଷ୍ଟ ମାର୍ଗରୁ ଆମେ ଫେରି ଆସିବା। ଅନେକ ବ୍ୟକ୍ତିଙ୍କ ଜୀବନରେ ପ୍ରଭୁ ଅଦ୍ଭୁତ ଆଶ୍ଚର୍ଯ୍ୟକ୍ରମ କରୁଅଛନ୍ତି। କାହିଁକି ପ୍ରଭୁ ଆମମାନଙ୍କ ଜୀବନ ଅଦ୍ଭୁତ ଆଶ୍ଚର୍ଯ୍ୟକ୍ରମ କରୁନାହାନ୍ତି? କଣ ପାଇଁ ଆମମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣୁନାହାନ୍ତି? କାହିଁକି ନା ଆମେ କୁକୁର ବାନ୍ତି କରି ସେ ବାନ୍ତି ଯେପରି ଖାଏ, ସେହିପରି ଆମମାନଙ୍କର ପାପ, ସେହିପରି ଆମେ ପାପ ଉପରେ ପାପ ଉପରେ ପାପ କରି ଚାଲିଛନ୍ତି। ଛୋଟ ପାପ, କିନ୍ତୁ ସେଟା ଛୋଟ ପାପ କରିବା ଦ୍ୱାରା ଆସ୍ତେ ଆସ୍ତେ ସେଟା ବଡ଼ ପାପରେ ପରିଣତ ହୁଏ। ଆମେ ସେଇ ଛୋଟ ପାପକୁ ଯଦି ଆମେ କଣ୍ଟ୍ରୋଲ କରିବା, ସେଇଠି ଆମେ କଣ କରିବା? ଦୂର କରିବା, କୁପଥରୁ ପ୍ରଭୁଙ୍କ ନିକଟକୁ ଫେରି ଆସିବା, ସେ ଦୁଷ୍ଟ ମାର୍ଗରୁ ପ୍ରଭୁଙ୍କ ନିକଟକୁ ଫେରି ଆସିବା, ତାହେଲେ ଆଗାମୀ ଦିନରେ ଆମେ ରକ୍ଷା ପାଇବା। ଆଗାମୀ ଦିନରେ ଆଗାମୀ ଘଟଣାରୁ ଆମେ ଯଦି ରକ୍ଷା ପାଇବା ପାଇଁ ଚାହାନ୍ତି, ତାହେଲେ ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସିବା ନିହାତି ଆବଶ୍ୟକତା ଅଛି। Praise the Lord. Hallelujah, hallelujah. ସେଥିପାଇଁ ବାଇବେଲ କହେ, ଗୀତ ସଂହିତା 33 ଅଧ୍ୟାୟ 18-19 ପଦରେ ଲେଖା ଅଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କ ଦୟାରେ ଭରସା ରଖନ୍ତି, ସେମାନଙ୍କ ପ୍ରାଣ ମୃତ୍ୟୁରୁ ରକ୍ଷା କରିବା ପାଇଁ ଓ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚିବା ପାଇଁ ସେମାନଙ୍କ ଉପରେ ତାହାଙ୍କର ଦୃଷ୍ଟି ଥାଏ। Praise the Lord. Hallelujah. କେତେ ବଡ଼ ସୁନ୍ଦର ବିଷୟ ପ୍ରଭୁ ଆମମାନଙ୍କୁ କହୁଛନ୍ତି। ପ୍ରଭୁଙ୍କର ଦୃଷ୍ଟି ଆମମାନଙ୍କ ଉପରେ ରହନ୍ତି। କେତେବେଳେ ରଖନ୍ତି ପ୍ରଭୁ? ଯେତେବେଳେ ଆମେ ସଦା ପ୍ରଭୁଙ୍କୁ ଭୟ କରନ୍ତି। ସଦାପ୍ରଭୁଙ୍କୁ ଯିଏ ଭୟ କରେ, ତାର ପ୍ରାଣକୁ ମୃତ୍ୟୁରୁ ରକ୍ଷା କରନ୍ତି। ଏ ଭୟଙ୍କର ଦିନରେ, ଦୁର୍ଭିକ୍ଷ ସମୟରେ ପ୍ରଭୁ କଣ କହୁଛନ୍ତି? ମୁଁ ସେଇମାନଙ୍କୁ ରକ୍ଷା କରିବି ଯେଉଁମାନେ ମତେ ଭୟ କରି ଜୀବନ ଯାପନ କରିବେ। ଆମେ ପ୍ରକୃତରେ କାହାକୁ ଭୟ କରୁଛନ୍ତି? ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି ବୋଲି ଚର୍ଚ୍ଚକୁ ଯିବା ପାଇଁ, ବାଇବେଲ ନେବା ପାଇଁ ଆମେ ଭୟ କରୁଛନ୍ତି, କାରଣ ଆମକୁ ଖ୍ରୀଷ୍ଟିଆନ ବୋଲି, ଆମେ ଗୋଟେ ଛୋଟ ଜାତି ବୋଲି ଆମକୁ ଘୃଣା କରିବେ ବୋଲି। କିନ୍ତୁ ପ୍ରଭୁ କହୁଛନ୍ତି, ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କଣ କର? ଭୟ କର। କାହିଁକି ନା ତୁମେ ତାହାଙ୍କୁ ଭୟ କଲେ ତୁମ ପ୍ରାଣକୁ ସେ ରକ୍ଷା କରିବେ। ଏ ଦୁର୍ଭିକ୍ଷ ସମୟରେ ତୁମକୁ କଣ କରିବେ? ପ୍ରଭୁ ଉଦ୍ଧାର କରିବେ। ଯଦି ପ୍ରଭୁଙ୍କର ଦୃଷ୍ଟି ମୋ ଉପରେ ରହିବ ବୋଲି ଆପଣମାନେ ଭାବୁଛନ୍ତି, ତାହେଲେ ଆପଣଙ୍କୁ ପ୍ରଭୁଙ୍କୁ ଭୟ କରିବା ଆବଶ୍ୟକତା ଅଛି। ଗୋଟେ ଦିନ ଗୋଟେ ରାଜା ଚାରିଟି ସୈନ୍ୟକୁ ନେଇ ଚାରିଟା କୁକୁଡ଼ା ଦେଲେ। ଚାରି ଜଣ ସୈନ୍ୟ, ଚାରିଟା କୁକୁଡ଼ା। ଏମିତି ଜାଗାକୁ ନେଇକି ଯିବ ଯେମିତି କେହି ନ ଦେଖିବେ। କୁକୁଡ଼ା ମାରିଦେବ, ଯେମିତି କେହି ନ ଦେଖିବେ, କୌଣସି ବ୍ୟକ୍ତି ନ ଦେଖିବେ। ସେଠି ଚାରି ଜଣ ସୈନ୍ୟ ଚାରି ଦିଗକୁ ଚାଲିଗଲେ। ଚାରି ଦିଗକୁ ଗଲା ପରେ ଗୋଟେ ଦିଗକୁ ଗଲା ଗୋଟେ ସୈନ୍ୟ। ଗଲା ପରେ ଦେଖିଲା କେହି ନାହାନ୍ତି, କୁକୁଡ଼ାକୁ କଣ କଲା? ମାରିଦେଲା। ଦ୍ୱିତୀୟ ବ୍ୟକ୍ତି ସେଭଳିଆ କେହି ନାହାନ୍ତି କହିକି କୁକୁଡ଼ାକୁ ମାରିଦେଲା। ତୃତୀୟ ବ୍ୟକ୍ତି କଣ କଲା? ଏଠି କେହି ନାହାନ୍ତି, ନିର୍ଜନ ସ୍ଥାନ, କୁକୁଡ଼ାକୁ ମାରିଦେଲା। ଚତୁର୍ଥ ବ୍ୟକ୍ତି ଜଙ୍ଗଲ ଭିତରକୁ ଯାଉଥାଏ, ଯାଉଥାଏ, ଯାଉଥାଏ। କୁକୁଡ଼ା ମାରିବା ପାଇଁ ଯେତେବେଳେ ସେ ତଳକୁ ନଇଲା, ସେତେବେଳେ ପ୍ରଭୁ ତାକୁ ଅନେଇଛନ୍ତି। ରାଜା କହୁଛନ୍ତି, କେହି ନ ଦେଖିବେ, କୁକୁଡ଼ା ଏମିତି ମାରିବ ଯେମିତି କେହି ନ ଦେଖିବେ। ପୁଣି ଆଉ ଟିକେ ଭିତର ସ୍ଥାନକୁ ଗଲା, ନିର୍ଜନ ସ୍ଥାନକୁ ଗଲା। ପୁଣି କୁକୁଡ଼ାକୁ ମାରିବା ପାଇଁ ଯେତେବେଳେ ନଇଲା, ସେତେବେଳେ ପ୍ରଭୁ ଦେଖୁଅଛନ୍ତି। ସେତେବେଳେ କୁକୁଡ଼ାକୁ ମାରି ପାରିଲା ନାହିଁ। ଯେତେବେଳେ ପ୍ରଭୁଙ୍କ ନିକଟକୁ କୁକୁଡ଼ା ନେଇକି ପଳେଇ ଆସିଲା, ଏ ତିନିଟି ସୈନ୍ୟ କୁକୁଡ଼ା ମାରିକି ଆଣିଛନ୍ତି, କିନ୍ତୁ ଗୋଟେ ସୈନ୍ୟ କୁକୁଡ଼ା ନ ମାରିକି ରାଜାଙ୍କ ନିକଟକୁ ଆସିଛି। ରାଜା ଆଶ୍ଚର୍ଯ୍ୟ ହୋଇ ସମସ୍ତଙ୍କୁ ପଚାରିଲେ, କହିଲେ, କେହି ଦେଖିନାହାନ୍ତି କୁକୁଡ଼ା ମାରିଛ? କହିଲା, ହଁ ଆଜ୍ଞା ମହାରାଜ, କେହି ମାରିନାହାନ୍ତି, କେହି ଦେଖିନାହାନ୍ତି ଆମେ ମାରିଛୁ। କିନ୍ତୁ ଚତୁର୍ଥ ବ୍ୟକ୍ତି, ତୁ କଣ ପାଇଁ କୁକୁଡ଼ା ମାରିନା ନେଇକି ଆସିଛୁ? ସେଇଠୁ ସେ ନମ୍ର ହୋଇ କହିଲା, ନିର୍ଜନ ସ୍ଥାନକୁ ଗଲି, ଜଙ୍ଗଲକୁ ଗଲି, କୁକୁଡ଼ା ମାରିବା ପାଇଁ ଯେତେବେଳେ ମୁଁ ମୁଣ୍ଡ ତଳକୁ ନଇଲି, ସେତେବେଳେ ପ୍ରଭୁ ମୋତେ ଦେଖୁଛନ୍ତି। ସେତେବେଳେ ରାଜା ଆଶ୍ଚର୍ଯ୍ୟ ହେଇଗଲେ। ଆମେ ଭାବନ୍ତି ଅନେକ ସମୟରେ ଆମେ ଯାହା କରୁଛୁ କେହି ଦେଖୁନାହାନ୍ତି, କିନ୍ତୁ ଜାଗ୍ରତ ପ୍ରିୟ ଭାଇ ଭଉଣୀମାନେ, ଆମେ ଶେଷ ଦିନରେ ବାସ କରୁଅଛୁ। ପ୍ରଭୁ ସଦାବେଳେ ଆମମାନଙ୍କର ଦୃଷ୍ଟି ଆମମାନଙ୍କ ପ୍ରତି ଅଛି। ଆପଣ ରହସ୍ୟ ସ୍ଥଳରେ ଆପଣ କଣ କରୁଅଛନ୍ତି? ରହସ୍ୟ ସ୍ଥଳରେ ଆପଣ କିପରି ଭାବେ ଫୋନରେ କଥାବାର୍ତ୍ତା ହେଉଛନ୍ତି? ରହସ୍ୟ ସ୍ଥଳରେ ଆପଣ କିପରି କାର୍ଯ୍ୟ କରୁଅଛନ୍ତି? ସବୁ ସଦା ପ୍ରଭୁ ଦେଖୁଅଛନ୍ତି। ତଦ ଅନୁସାରେ ଆପଣଙ୍କର ଫଳ ସୁନିଶ୍ଚିତ ପ୍ରଭୁ ଆମମାନଙ୍କୁ ଦେବେ। ତୁମେ ଭାବୁଛ କେହି ଦେଖୁନାହାନ୍ତି, କିନ୍ତୁ ପ୍ରଭୁ ଦେଖୁଅଛନ୍ତି। ଆପଣ ଭାବୁଛନ୍ତି ମୁଁ ଯାହା କରୁଛି କେହି ଦେଖୁନାହାନ୍ତି। ଆପଣ ଭାବୁଥିବେ ମୁଁ କଥା ହଉଛି, ରାତି 12ଟା ପରେ କଥା ହଉଛି, ମୁଁ ଫୋନରେ ଚାଟିଂ କରୁଛି, କେହି ଦେଖୁନାହାନ୍ତି ବୋଲି ଭାବୁଛ, କିନ୍ତୁ ସଦାପ୍ରଭୁ ଦେଖୁଅଛନ୍ତି। ସେ ଚତୁର୍ଥ ସୈନ୍ୟକୁ ରାଜା କଣ କଲେ? ତାକୁ ସମ୍ମାନ ଦେଲେ, ତାକୁ ବହୁତ ଧନ ସମ୍ପତ୍ତି ଦେଲେ। ଆମେ ଯଦି ପ୍ରଭୁଙ୍କୁ ଭୟ କରିବା, ଆମେ ଯଦି ପ୍ରଭୁଙ୍କୁ ଭୟ କରିବା, ତାହେଲେ ଏ ଦୁର୍ଭିକ୍ଷ ସମୟରେ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବେ। Praise the Lord. ଆମେ ଯଦି ପ୍ରଭୁଙ୍କୁ ଭୟ କରିବା, ତାହେଲେ ଆମମାନଙ୍କର ପ୍ରାଣକୁ ପ୍ରଭୁ ରକ୍ଷା କରିବେ। ଆପଣ କଣ ଚାହାନ୍ତିନି ଆପଣଙ୍କ ପ୍ରାଣକୁ ରକ୍ଷା କରିବା ପାଇଁ? ଆପଣ କଣ ଚାହାନ୍ତିନି ଆପଣଙ୍କ ପରିବାର ଆଶୀର୍ବାଦ ହେଉ ବୋଲି? ଆପଣ କଣ ଚାହାନ୍ତିନି ଆପଣମାନେ ଉନ୍ନତ ସ୍ଥାନରେ ରହିବା ପାଇଁ? ଯଦି ଆପଣ ଚାହାନ୍ତି ଉନ୍ନତ ସ୍ଥାନରେ ରହିବା ପାଇଁ, ତାହେଲେ ଆପଣ ପ୍ରଭୁଙ୍କୁ ଭୟ କରିବା ଶିଖନ୍ତୁ। ପ୍ରଭୁଙ୍କ ନିକଟରେ ନମ୍ର ହୋଇ ପ୍ରାର୍ଥନା କରିବା ଶିଖନ୍ତୁ। ମନୁଷ୍ୟମାନଙ୍କ ନିକଟରେ ତୁମର ସମସ୍ୟା କୁହ ନାହିଁ, ପ୍ରଭୁଙ୍କ ନିକଟରେ ତୁମ ସମସ୍ୟା କଣ କର, ଲୁହ ଢାଳି ପ୍ରଭୁଙ୍କ ନିକଟରେ କୁହ, କାହିଁକି ନା ସେମାନଙ୍କର ମନୋବାଞ୍ଛା ପୂରଣ କରିବା ପରମେଶ୍ୱର। ଆମେ ଯଦି ପ୍ରଭୁଙ୍କୁ ଭୟ କରିବା, ଗୀତ ସଂହିତା 145 ଅଧ୍ୟାୟ 19 ପଦରେ ଲେଖା ଅଛି, ଆପଣା ଭୟ କରି ମାନଙ୍କର ବାଞ୍ଛା ସେ ପୂର୍ଣ୍ଣ କରିବେ। ଆମେ ଯଦି ପ୍ରଭୁଙ୍କୁ ଭୟ କରିବା, ତାହେଲେ ସେ ଆମମାନଙ୍କର ମନୋବାଞ୍ଛା କଣ କରିବେ? ପୂରଣ କରିବେ। ଆମେ ଯଦି ପ୍ରଭୁଙ୍କ ନିକଟକୁ ଫେରି ଆସିବା, ପ୍ରଭୁଙ୍କ ନିକଟକୁ ଆମେ ଯଦି ଫେରି ଆସି ତାହାଙ୍କର ମାର୍ଗକୁ ଅନୁସରଣ କରିବା, ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆପଣ ଯଦି ଚାହାନ୍ତି ପ୍ରଭୁଙ୍କଠାରୁ ଆଶୀର୍ବାଦ ପାଇବା ପାଇଁ, ଆପଣ ପ୍ରଭୁଙ୍କଠାରୁ ସୁରକ୍ଷା ପାଇବା ପାଇଁ, ତାହେଲେ ପ୍ରଭୁଙ୍କ ନିକଟକୁ ଆମେ ଫେରି ଆସିବା ଆବଶ୍ୟକତା ଅଛି, କାହିଁକି ନା ସେ ଆମମାନଙ୍କର ମନୋବାଞ୍ଛା ପୂରଣ କରିବା ପରମେଶ୍ୱର। ଆପଣ ଯଦି ପ୍ରଭୁଙ୍କୁ ଭୟ କରି ତଦ ଅନୁସାରେ ଜୀବନଯାପନ କରନ୍ତି, ପ୍ରଭୁଙ୍କର ଆଜ୍ଞା ଅନୁସାରେ ଆପଣ ଯଦି ଜୀବନଯାପନ କରନ୍ତି, ତାହେଲେ ପ୍ରଭୁ ସୁନିଶ୍ଚିତ ଆମମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ଦୁର୍ଭିକ୍ଷ ସମୟରେ କଣ କରିବେ ପ୍ରଭୁ? ଆମମାନଙ୍କୁ କଣ କରିବେ? ସାହାଯ୍ୟ କରିବେ। ସେଥିପାଇଁ ବିଶେଷ କରି ଆଜି ଆମମାନଙ୍କ ଦେଶକୁ ନିମନ୍ତେ ଆମେ ପ୍ରାର୍ଥନା କରିବା। ଆମେ କୁପଥରୁ, ଦୁଷ୍ଟ ମାର୍ଗରୁ ଆମେ ଫେରି ନମ୍ର ହୋଇ ଆଜି ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ପ୍ରଭୁ ଯେଉଁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ଆଜି ଏହି ପବିତ୍ର ରବିବାର ଦିନ ଆମେ ପ୍ରଭୁଙ୍କ ନିକଟକୁ ଆସି ନମ୍ର ହୋଇ ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ଏବଂ ଆମମାନଙ୍କର ମନୋବାଞ୍ଛା ପୂରଣ କରନ୍ତି। ଯଦି ଆପଣଙ୍କର କୌଣସି ରୋଗ ଥାଏ, କୌଣସି ସମସ୍ୟା ଥାଏ, ତାହେଲେ ଏ ପ୍ରାର୍ଥନାରେ ମୋ ସହିତ ମିଶି ପ୍ରାର୍ଥନା କରନ୍ତୁ। ପ୍ରଭୁ ସୁନିଶ୍ଚିତ ଆପଣଙ୍କର ରୋଗକୁ, ଆପଣଙ୍କର ସମସ୍ୟାକୁ ପ୍ରଭୁ ପରିବର୍ତ୍ତନ କରିବେ, ଆପଣଙ୍କର ରୋଗକୁ ପ୍ରଭୁ ସୁସ୍ଥ କରିବେ। ଆସନ୍ତୁ ଆମେ ଛୋଟ ପ୍ରାର୍ଥନା କରିବା। ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା। ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା। ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା। Thank you, Jesus. Hallelujah, hallelujah, hallelujah. ଆସନ୍ତୁ ଆମେ ପ୍ରାର୍ଥନା କରିବା। ଏ ଭୟଙ୍କର ଦିନରେ ଆମେ ପ୍ରଭୁଙ୍କ ଠାରୁ ସୁରକ୍ଷା ପାଇଁ ପ୍ରଭୁ କହୁଛନ୍ତି, ନମ୍ର ହୋଇ ପ୍ରଭୁଙ୍କ ନିକଟରୁ ଆମେ ଫେରି ଆସିବା ପାଇଁ, କୁପଥରୁ, ଅସତ୍ୟ ମାର୍ଗରୁ, ଦୁଷ୍ଟ ମାର୍ଗରୁ ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସିବା ପାଇଁ ପ୍ରଭୁ ଆମକୁ ଆହ୍ୱାନ କରୁଅଛନ୍ତି। ଆମେ ଯଦି ନମ୍ର ହୋଇ ଆମଙ୍କର ପାପକୁ ପ୍ରଭୁଙ୍କ ନିକଟରେ ଥୋଇ, ପ୍ରଭୁ, ମୁଁ ଜଣେ ପାପୀ, ମୋର ପାପକୁ ତୁମେ କ୍ଷମା କର, ମତେ ପବିତ୍ର କରାଅ, ତୁମ ସେ ସତ୍ୟ ମାର୍ଗରେ ଚାଲିବା ପାଇଁ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଏ ଭୟଙ୍କର ଦିନରେ ଆମେ ବାସ କରୁଅଛୁ ପ୍ରଭୁ। ଏ ଦୁର୍ଭିକ୍ଷ ସମୟରେ ପ୍ରଭୁ, ଆମମାନଙ୍କୁ ତୁମେ ରକ୍ଷା କର। ବିଶେଷ କରି ଆମମାନଙ୍କର ଦେଶ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଆମମାନଙ୍କର ଦେଶକୁ ପ୍ରଭୁ ତୁମେ ସୁରକ୍ଷା ଦିଅ। ଆମମାନଙ୍କର ଦେଶକୁ ପ୍ରଭୁ ତୁମେ ସୁସ୍ଥ କର ବୋଲି ପ୍ରାର୍ଥନା କରୁଛି। ଏ କରୋନା ମହାମାରୀରୁ ପ୍ରଭୁ ଆମ ଦେଶକୁ ପ୍ରଭୁ ତୁମେ ରକ୍ଷା କର ପ୍ରଭୁ। ଏ କରୋନା ସଂକ୍ରମଣ ଯେପରି ସମାପ୍ତ ହେବ ପ୍ରଭୁ, ମୁଁ ଆମେମାନେ ସମସ୍ତେ ଏକତ୍ରିତ ହୋଇ ତୁମ ନିକଟରେ, ତୁମ ଚରଣ ତଳେ ପ୍ରଭୁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ନାଜରେତ ଯୀଶୁଙ୍କ ନାମରେ ପ୍ରଭୁ, ଏ କରୋନା ମହାମାରୀ ପ୍ରଭୁ ସମାପ୍ତ ହେବ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ପ୍ରଭୁ, ତୁମେ ସାହାଯ୍ୟ କର ପ୍ରଭୁ। ଅନେକ ବ୍ୟକ୍ତି ଏ କରୋନା ମହାମାରୀରେ ସଂକ୍ରମଣ ଅଛନ୍ତି ପ୍ରଭୁ। ପ୍ରଭୁ, ତୁମେ ସାହାଯ୍ୟ କର ପ୍ରଭୁ। ତାଙ୍କୁ ତୁମେ ଛୁଇଁ ତୁମେ ସୁସ୍ଥ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛି ପବିତ୍ର ଆତ୍ମା। ଯେତେ ଲୋକ ହସ୍ପିଟାଲରେ ଅଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଛୁଅଁ ବୋଲି ପ୍ରାର୍ଥନା କରୁଛି। ପ୍ରତ୍ୟେକଙ୍କୁ ତୁମେ ସୁସ୍ଥ କର ବୋଲି ପ୍ରାର୍ଥନା କରୁଛି। ଡାକ୍ତରଙ୍କ ନିମନ୍ତେ, ନର୍ସଙ୍କ ନିମନ୍ତେ ପ୍ରଭୁ ଆମେ ପ୍ରାର୍ଥନା କରୁଛୁ। ତାଙ୍କୁ ତୁମେ ଆରୋଗ୍ୟ ପ୍ରଦାନ କର, ତାଙ୍କୁ ତୁମେ ସୁରକ୍ଷା ଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ବିଶେଷ କରି ପ୍ରଭୁ, ଆମେ ଆମମାନଙ୍କ ଦେଶରେ ଥିବା military, army, Indian navy, police ଡିପାର୍ଟମେଣ୍ଟଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ସେମାନଙ୍କୁ ସୁରକ୍ଷା ଦିଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ସେମାନେ ସୁରକ୍ଷା ରହିଲେ ଆମେ ଏଠି ସୁରକ୍ଷା ରହିବୁ ପ୍ରଭୁ। ସେମାନଙ୍କୁ ତୁମେ ଆରୋଗ୍ୟ ପ୍ରଦାନ କର, ନୂତନ ବଳ, ନୂତନ ଶକ୍ତି ପ୍ରଦାନ କର ପ୍ରଭୁ। ଏ ଶେଷ ଦିନରେ, ଏ ଭୟଙ୍କର ଦିନରେ ଆମେ ଯେପରି ତୁମଠାରୁ ସୁରକ୍ଷା ପାଇ ପ୍ରଭୁ, ନର୍କ ଅଗ୍ନିକୁଣ୍ଡରୁ ଆମେ ରକ୍ଷା ପାଇ ଆମେ ଆଉ ଥରେ ପ୍ରଭୁ ତୁମ ନିକଟକୁ ଫେରି ଆସିବୁ ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର ପବିତ୍ର ଆତ୍ମା। ଆମମାନଙ୍କର ଦେଶକୁ ପ୍ରଭୁ ତୁମେ ସୁସ୍ଥ କର ବୋଲି ପ୍ରାର୍ଥନା କରୁଛି। ଆମମାନଙ୍କର ଦେଶକୁ ପ୍ରଭୁ ତୁମେ ସୁରକ୍ଷା ଦିଅ ବୋଲି ପ୍ରାର୍ଥନା କରୁଛି। ଯେତେ ଲୋକ ପ୍ରାର୍ଥନା ନିବେଦନ କରିଅଛନ୍ତି ପ୍ରଭୁ, ନାଜରେତ ଯୀଶୁଙ୍କ ନାମରେ ପ୍ରଭୁ ତାଙ୍କୁ ତୁମେ ଛୁଇଁ ପ୍ରଭୁ ସୁସ୍ଥତା ଆଣିଦିଅ ବୋଲି ପ୍ରାର୍ଥନା କରୁଛି ପବିତ୍ର ଆତ୍ମା। ଅନେକ ପରିବାରରେ ଶୈତାନ କାର୍ଯ୍ୟ କରୁଅଛି, ଅନେକ ପରିବାରରେ ଶାନ୍ତି ନାହିଁ। କିନ୍ତୁ ପ୍ରଭୁ କହୁଛନ୍ତି ଯେ ଦୁଷ୍ଟ ମାର୍ଗରୁ, କୁପଥରୁ ପ୍ରଭୁଙ୍କ ନିକଟକୁ ଆଜି ଯିଏ ଫେରି ଆସିବ ପ୍ରଭୁ, ସେ ପରିବାରକୁ ଶାନ୍ତି ପ୍ରଦାନ କରିବେ, ତାର ରୋଗକୁ ପ୍ରଭୁ ସୁସ୍ଥ କରିବେ। ବିଶ୍ୱାସରେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସେ ଆମମାନଙ୍କର ଆରୋଗ୍ୟକାରୀ ପରମେଶ୍ୱର, ସେ ଆମମାନଙ୍କର ସାହାଯ୍ୟକାରୀ ପରମେଶ୍ୱର। ସେ ସାହାଯ୍ୟକାରୀ ପରମେଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ଏକ ଚିତ୍ତରେ, ଏକ ମନରେ, ଏକ ହୃଦୟରେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ପାଉଲ ଶୀଲ ଏକ ହୃଦୟରେ, ଏକ ଚିତ୍ତରେ ପ୍ରାର୍ଥନା କରିବା ଦ୍ୱାରା ତାଙ୍କର ବନ୍ଧନ ଫିଟି ଯାଇଥିଲା। ଆଜି ଆପଣ ଚାହାନ୍ତି କି ସେ ଶୈତାନର ବନ୍ଧନ ଫିଟିଯିବା ପାଇଁ, ସେ ସମସ୍ୟାର ବନ୍ଧନ ଫିଟିଯିବା ପାଇଁ, ସେ ରୋଗର ବନ୍ଧନ ଫିଟିଯିବା ପାଇଁ? ତାହେଲେ ଆପଣ ପ୍ରଭୁଙ୍କ ନିକଟରେ ଏକ ଚିତ୍ତରେ, ଏକ ହୃଦୟରେ, ଏକ ଆତ୍ମାରେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣି ପ୍ରତି ଶୈତାନର ବନ୍ଧନ ଆଜି ଫିଟିଯିବ ନାଜରେତ ଯୀଶୁଙ୍କ ନାମରେ। ପ୍ରଭୁ, ଯେଉଁ ପରିବାରରେ ପ୍ରଭୁ ଅନେକ ସମସ୍ୟାର ବନ୍ଧନ, ଅନେକ ଆର୍ଥିକ ସମସ୍ୟାର ବନ୍ଧନ, ଅନେକ ରୋଗର ବନ୍ଧନ, ଅନେକ ଅଶାନ୍ତିର ବନ୍ଧନ ଅଛି ପ୍ରଭୁ, ନାଜରେତ ଯୀଶୁଙ୍କ ନାମରେ ପ୍ରଭୁ ସେ ଶୈତାନର ବନ୍ଧନ ଆଜି ଫିଟି ଯାଉ ବୋଲି ପ୍ରାର୍ଥନା କରୁଛି ପବିତ୍ର ଆତ୍ମା। ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏ ଲାଇଭ ମାଧ୍ୟମରେ ଯୋଗ ଦେଇଥିବା ପ୍ରତ୍ୟେକଙ୍କୁ ପ୍ରଭୁ ନାମ ଧରି ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ପ୍ରତ୍ୟେକଙ୍କୁ ପବିତ୍ର ଆତ୍ମା ତୁମେ ଛୁଅଁ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ପ୍ରତ୍ୟେକଙ୍କୁ ପ୍ରଭୁ ନୂତନ ଶକ୍ତି ପ୍ରଦାନ କର ପ୍ରଭୁ, ନୂତନ ବଳ ପ୍ରଦାନ କର ପ୍ରଭୁ। ପ୍ରତି ଭୟକୁ ତୁମେ ଦୂରୀକୃତ କରି ନୂତନ ଶକ୍ତି ପ୍ରବାହିତ ଯୀଶୁଙ୍କ ନାମରେ ପ୍ରଭୁ। ପ୍ରଭୁ, ଆମମାନଙ୍କ ଗ୍ରାମକୁ, ଆମମାନଙ୍କର ଜିଲ୍ଲାକୁ, ଆମମାନଙ୍କର ରାଷ୍ଟ୍ରକୁ ପ୍ରଭୁ ତୁମେ ରକ୍ଷା କର ବୋଲି ପ୍ରାର୍ଥନା କରୁଛି। ଏ କରୋନା ମହାମାରୀରୁ ପ୍ରଭୁ ଆମମାନଙ୍କୁ ରକ୍ଷା କର। ଭାଇ ଓ ଭଉଣୀମାନଙ୍କୁ ତୁମେ ରକ୍ଷା କର, ପ୍ରତି ପରିବାରକୁ ତୁମେ ରକ୍ଷା କର ବୋଲି ପ୍ରାର୍ଥନା କରୁଛି। ଏ ଶେଷ ଦିନରେ ଆମେ ସୁରକ୍ଷା ପାଇ ପ୍ରଭୁ ଆମେ ତୁମ ନିକଟକୁ ଫେରି ଆସି, କୁପଥରୁ, ଦୁଷ୍ଟ ମାର୍ଗରୁ, ଅସତ୍ୟ ମାର୍ଗରୁ ଆମେ ତୁମ ନିକଟକୁ ଫେରି ଆସି ପ୍ରଭୁ ତୁମଠାରେ ଆମେ ଆଶୀର୍ବାଦ ପାଇବା ପାଇଁ ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ନିବେଦନ ପ୍ରଭୁ ତୁମ ଚରଣ ତଳେ ଥୋଇଲୁ। ପ୍ରଭୁ, ତୁମେ ପ୍ରାର୍ଥନା ଶୁଣୁଅଛ ବୋଲି ପ୍ରଭୁ ତୁମକୁ ଧନ୍ୟବାଦ ଦଉଛୁ। ଆମେ କୋଟି କୋଟି ନମସ୍କାର ଜଣାଉଛୁ ପ୍ରଭୁ। ଆଉ ଥରେ ଆମେ ତୁମ ନିକଟକୁ ଫେରି ଆସିଛୁ ପ୍ରଭୁ। ପ୍ରଭୁ, ତୁମେ ଆଜ୍ଞା ଦେଲ ପ୍ରଭୁ ଆମମାନଙ୍କର ପାପକୁ କ୍ଷମା କରିବା ପାଇଁ। ସତରେ ପ୍ରଭୁ, ଆମମାନଙ୍କର ପାପକୁ ତୁମେ କ୍ଷମା କରିବା ପାଇଁ ତୁମେ ନ୍ୟାୟବାନ ଅଟ, ବିଶ୍ୱସ୍ତ ଅଟ ପ୍ରଭୁ। ପ୍ରଭୁ, ଆମମାନଙ୍କର ପାପକୁ ତୁମେ କ୍ଷମା କର। ଜାଣତରେ ଅଜାଣତ କରିଥିବା ଅନେକ ପାପକୁ ତୁମେ ପ୍ରଭୁ କ୍ଷମା କର ବୋଲି ପ୍ରାର୍ଥନା କରୁଛୁ। ଏ ଭୟଙ୍କର ଦିନରେ ଆମେ ସୁରକ୍ଷା ପାଇ, ନରକ ଅଗ୍ନିକୁଣ୍ଡରୁ ଆମେ ରକ୍ଷା ପାଇ, ଆମେ ଯେପରି ତୁମର ସେ ସ୍ୱର୍ଗ ରାଜ୍ୟରେ ଆମେ ପ୍ରବେଶ କରିବୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର। ଏ ଭୟଙ୍କର ଦିନରେ, ଏ କରୋନା ମହାମାରୀ ସମୟରେ କେତେବେଳେ ଆମେ ପ୍ରଭୁ ମୃତ୍ୟୁବରଣ କରିବୁ ଆମେ ଜାଣିନାହୁଁ ପ୍ରଭୁ। ଅଦୃଶ୍ୟ ବାଷ୍ପ ପରି ଆମମାନଙ୍କର ଜୀବନ ପ୍ରଭୁ କହନ୍ତି। ପ୍ରଭୁ, ଆମେ ମୃତ୍ୟୁ ପୂର୍ବରୁ ଆମେ ପବିତ୍ର ରହି ଜୀବନ ଯାପନ କରିବୁ। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଏ ଲାଇଭ ମାଧ୍ୟମରେ ଦେଖୁଥିବା ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କ ଜୀବନକୁ ତୁମେ ଆଶୀର୍ବାଦ କର। ତାକୁ ଏ ଭୟଙ୍କର ଦିନରେ ପ୍ରଭୁ ତୁମେ ତାକୁ ପବିତ୍ର କରାଅ ପ୍ରଭୁ। ବାକ୍ୟ ଦ୍ୱାରା, ପ୍ରାର୍ଥନା ଦ୍ୱାରା ଆମେ ଯେପରି ତୁମ ନିକଟରେ ନତ ହୋଇ, ନମ୍ର ହୋଇ ତୋର ବାକ୍ୟକୁ ଆମେ ଅନୁସରଣ କରି ଜୀବନ ଯାପନ କରିବୁ ପ୍ରଭୁ। ସେଦିନରେ ତୋର ବାକ୍ୟ ଦ୍ୱାରା ଯେପରି ନୀନବ ନଗରକୁ ପ୍ରଭୁ ତୁମେ ସାହାଯ୍ୟ କରିଥିଲ, ନୀନବ ସହରକୁ ଯେପରି ତୁମେ ସୁରକ୍ଷା ଦେଇଥିଲ, ରକ୍ଷା କରିଥିଲ, ସେଥିପାଇଁ ତୁମର ବାକ୍ୟକୁ ଶୁଣି ଆମେ ନମ୍ର ହୋଇ ଆମେ ଯେପରି ସୁରକ୍ଷା ପାଇବୁ, ରକ୍ଷା ପାଇବୁ, ପରିବାରକୁ ଆମେ ପ୍ରଭୁ ଯେପରି ଆମ ପରିବାର ସୁରକ୍ଷା ରହିବ, ପ୍ରଭୁ ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ପବିତ୍ର ରବିବାର ଦିନରେ ପ୍ରଭୁ ତୁମେ ଆଶୀର୍ବାଦ କରି ପ୍ରତ୍ୟେକଙ୍କୁ ତୁମେ ଶାନ୍ତି ଆଣିଦିଅ ପ୍ରଭୁ, ସମାଧାନ ଆଣିଦିଅ ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ତୁମେ ସାହାଯ୍ୟ କରି ତୁମେ ହିଁ ଗୌରବ ପ୍ରଶଂସା ପାଅ ବୋଲି ଛୋଟ ପ୍ରାର୍ଥନା ଶୀଘ୍ର ଆସୁଥିବା ଆମମାନଙ୍କର ତ୍ରାଣକର୍ତ୍ତା ନାଜରେତୀୟ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍, ଆମେନ୍, ଆମେନ୍। ଏ ଲାଇଭ ମାଧ୍ୟମରେ ଦେଖୁଥିବା ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ହାତ ଯୋଡ଼ି ପ୍ରେମ ନମସ୍କାର ଜଣାଉଛି। ପ୍ରଭୁ ଆପଣଙ୍କୁ, ଆପଣଙ୍କର ପରିବାରଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍।